ପ୍ରଥମ କଥା, ଯେଉଁ ସମାଜସେବୀ କଥା ଉଠାଉଛନ୍ତି ଆପଣମାନେ, ଯେ ବଡ଼ଚଣା ଏରିଆରେ ସମାଜସେବା ସେ କିଛି କରିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ବଡ଼ଚଣାବାସୀ ତାଙ୍କର ମୁହଁ କେବେ ଦେଖିନାହାନ୍ତି ଆଗରୁ। ନିର୍ବାଚନ ଲଢ଼ିଲା ପୂର୍ବରୁ ତାଙ୍କ ଦୁଃଖ ସୁଖରେ ଭାଗି ହେବା, ବିପଦ ଆପଦରେ ସେ ସାହାଯ୍ୟ ସହାନୁଭୂତି କରିବା, କୌଣସି ସଭା ସମିତିକି ବା କୌଣସି ଗରିବ ଜରାଶ୍ରମ ହେଉ ବା କଲେଜ ହେଉ ବା ଡାକ୍ତର, ସେ କେଉଁଠି କାହାକୁ ଡୋନେଟ୍ କରିବାରେ ଆମେ ଜାଣିନୁ। ହଠାତ୍ କିନା ଅମର ଶତପଥୀ ମହୋଦୟଙ୍କର ଟିକେଟ୍ କ୍ୟାନସଲ୍ ହେଲା ପରେ ତାଙ୍କୁ ନିର୍ବାଚିତ ଲଢ଼ିବା ପାଇଁ ନବୀନ ସରକାର ଉତ୍ସାହିତ କଲେ, ପ୍ରଣୟିତ କଲେ। ଯେଉଁ ଲୋକମାନଙ୍କ ମୁହଁରେ ବା ଲୋକମାନଙ୍କ ପାଖରେ ସେ ପରିଚିତ ନଥିଲେ ଆଦୌ, ସେ ଲୋକମାନେ ଚିନ୍ତା କଲେ ଯେ ଏଇ ବର୍ଷା ପ୍ରିୟଦର୍ଶିନୀକି ଆମେ ତ ଚିହ୍ନିନେ, ଜାଣିନେ, ଆମର ଦୁଃଖ ସୁଖରେ କିଏ ଭାଗି ହେବ? ଆମେ କ'ଣ ଭୁବନେଶ୍ୱର ଯିବା ତାଙ୍କୁ ଆମ ଦୁଃଖ ଜଣାଇବା ପାଇଁ? ସେ ତ ଆମ ନିକଟକୁ କେବେ ଆସିନାହାନ୍ତି, ପ୍ରଥମ ଥର ଆମେ ତାଙ୍କୁ ଦେଖିଲୁ। ଇଏ ହେଲା ପ୍ରଥମ ପର୍ଯ୍ୟାୟ କଥା। ଦ୍ୱିତୀୟ ପର୍ଯ୍ୟାୟ କଥା ହେଉଛି ଯେ ଟିକେଟ୍ ଲଢ଼ିବା ବା ଇଲେକ୍ସନ୍ ମାଧ୍ୟମରେ ଯେଉଁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ କହୁଛନ୍ତି ଆପଣ, ସିଏ ଲୋକଙ୍କର ପରିଚିତ ହେବା ଦରକାର, ଲୋକଙ୍କର ସୁଖ ଦୁଃଖରେ ଭାଗି ହେବା ଦରକାର। ସେଇ ଜିନିଷଟା ସମ୍ପୂର୍ଣ୍ଣ ଭାବରେ ଅଭାବ ଥିଲା କାହାର? ବର୍ଷା ପ୍ରିୟଦର୍ଶିନୀଙ୍କର। ଯାହାଫଳରେ ଏମାନେ ତାଙ୍କୁ ଯେଉଁ ବଡ଼ଚଣାବାସୀମାନେ ରହିଲେ, ଏବେ ନାହିଁ, ଆମେ ତାଙ୍କୁ ଭୋଟ ଦେବାନି, ବରଂ ଆମର ଅମର ନାୟକ ଅଛନ୍ତି ପଦ୍ମଫୁଲର ଏମ୍ଏଲ୍ଏ ପ୍ରାର୍ଥୀ, ଆମେ ତାଙ୍କୁ ବିପୁଳ ଭୋଟ ଦେଇ ବିପୁଳରେ ଜୟଯୁକ୍ତ କରାଇବା।
ରାଜନୀତିରେ ବାସ୍ତୁର କିଛି ଯୋଗାଯୋଗ ରହିଛି?
ରାଜନୀତିର ବାସ୍ତୁ ଲୋକ ଯେଉଁଠି ରହୁଛନ୍ତି ସେ ବାସ୍ତୁ ପ୍ରଭାବ ପଡ଼ିବ। ଯେଉଁ ଘରେ ସେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, କେଉଁ ଦିଗରେ ତାଙ୍କର ଖଟ ପଡ଼ିଛି, କେଉଁ ଦିଗରେ ତାଙ୍କର ମିଟିଂ ହଲ୍ ଅଛି, କେଉଁ ଦିଗରେ ସେ ମାନେ ଲୋକମାନଙ୍କୁ ଡାକିକି ବସଉଛନ୍ତି, ସେଇଟା ଦେଖିବାର ଅଛି।